ଆଜି ବି ଅଛନ୍ତି ଦାନବୀର। ନିଜେ ଭଡ଼ା ଘରେ ରହି 250 ଗରିବଙ୍କୁ ବାଣ୍ଟିଲେ 4 କୋଟି ଟଙ୍କାର ଘରଡିହ। ସୃଷ୍ଟି କଲେ ବିରଳ ଉଦାହରଣ। ଜୟପୁରର ପ୍ରେରଣାଦାୟୀ କାହାଣୀକୁ ନେଇ ଚର୍ଚ୍ଚା। ସେମିଫାଇନାଲ ପାଇଁ ତିନି ଦଳର ସମରସଜ୍ଜା। ନବୀନ ନିବାସରେ ବିଜେଡିର ରଣନୀତି। 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୀତା ସାହୁ। 2 ଦିନ ପରେ ବିଜେପି କରିବ ପ୍ରାର୍ଥୀ ଘୋଷଣା। ହେମାନନ୍ଦଙ୍କ ନେତୃତ୍ୱରେ ଗଠନ ହୋଇଛି କଂଗ୍ରେସର ବିଜେପୁର କମିଟି। ବଦଳୁଛି କି ବିଜେଡି ବିଜୟ ସମ୍ପର୍କ? 18 ବର୍ଷ ତଳର ତିକ୍ତତା ଭୁଲିବେ କି ବିଜୁ ମନ୍ତ୍ରିମଣ୍ଡଳର ନମ୍ବର 2? ବିଜେଡି ଓ ବିଜୟ ମହାପାତ୍ରଙ୍କୁ ନେଇ ଜୋର ଧରିଲା କଳ୍ପନା ଜଳ୍ପନା। ଅସୁର ପାଲଟିଲା ଶ୍ୱଶୁର। ରାଜଗାଙ୍ଗପୁର ପରେ ରାଜନଗରରୁ ଆସିଲା ସାଂଘାତିକ ଅଭିଯୋଗ। ହାତ ଗୋଡ଼ ବାନ୍ଧି ବୋହୂକୁ ବାରମ୍ବାର ଦୁଷ୍କର୍ମ କରୁଥିଲା ଶ୍ୱଶୁର। ଦ ଟଲ୍ ମ୍ୟାନ୍ ରିଲିଜ ପରେ ପୁଣି ଥରେ ଚର୍ଚ୍ଚାରେ ବିଜୁଙ୍କ ବୀରତ୍ୱର ଅମର କାହାଣୀ। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମ ବେଳେ ସିକ୍ରେଟ ମିଶନକୁ ସକ୍ସେସ୍ କରିଥିଲେ ବିଜୁ ବାବୁ। ଡାକୋଟା ବିମାନରେ କରିଥିଲେ ଉଦ୍ଧାର। ସିଂହଦ୍ୱାରରେ ନୀଳଚକ୍ର ଆଳତି। ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ନୀଳଚକ୍ର ମାହାତ୍ମ୍ୟ ଜାଣିବ ସାରା ଦୁନିଆ। ଦୀପଦାନ ପାଇଁ ନିବେଦନ କଲା ନୀଳଚକ୍ର କମିଟି। ଖଣ୍ଡଗିରି ଶିଖରରେ ଆକାଶ ଗଙ୍ଗା। ମାଘ ସପ୍ତମୀରୁ ଚାଲିଛି ଖଣ୍ଡଗିରିର ମାଘ ମେଳା। ଦେଶର କୋଣ ଅନୁକୋଣରୁ ଛୁଟୁଛି ସାଧୁ ସନ୍ନ୍ୟାସୀଙ୍କ ସୁଅ। ଆକାଶ ଗଙ୍ଗାରେ କରୁଛନ୍ତି ସ୍ନାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଏଭଳି ଖବରରୁ ଯାହା ଆପଣଙ୍କୁ ଉତ୍ତେଜିତ କରିବ ନାହିଁ, ବରଂ ଆପଣଙ୍କୁ ପ୍ରେରଣା ଦେବ। ଆଜିକାଲିର ବସ୍ତୁବାଦୀ ଦୁନିଆରେ ସମସ୍ତେ ସମ୍ପତ୍ତି ଆହରଣ କରିବାକୁ ଚେଷ୍ଟା କରନ୍ତି, ଆଉ ଖାସ କରି ଭୂ ସମ୍ପତ୍ତି ବା ଜମିବାଡ଼ି କ୍ଷେତ୍ରରେ ସମସ୍ତଙ୍କର ଲୋଭ ଆହୁରି ଅଧିକ। କିନ୍ତୁ ଜୟପୁରର ଏହି କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସୂର୍ଯ୍ୟ ନାରାୟଣ ଆଚାରୀ ନାମକ ଜଣେ ବ୍ୟକ୍ତି 250ଟି ଗରିବ ପରିବାରକୁ ଜୟପୁର ସହରାଞ୍ଚଳରେ 250ଟି ପ୍ଲଟ୍ ଆବଣ୍ଟନ କରିଛନ୍ତି। ଜୟପୁରର ସହରାଞ୍ଚଳରେ ଏହି ଜମିର ଦାମ ପ୍ରାୟ 4 କୋଟି ହେବ। ଗତ 20 ବର୍ଷ ଧରି ସୂର୍ଯ୍ୟନାରାୟଣ ଆଚାରୀ ଏହି ଉଦ୍ଦେଶ୍ୟରେ ଜମି କିଣି ଆସୁଥିଲେ। ଆଜି ଶେଷରେ ସେ 250ଟି ପ୍ଲଟ୍ ଆବଣ୍ଟନ କରିଛନ୍ତି।
ଏ ହେଉଛନ୍ତି ଜୟପୁର ସହରର ସୂର୍ଯ୍ୟ ନାରାୟଣ ଆଚାରୀ। ଦେଖିବାକୁ ବେଶ ସାଧାସିଧା ମଣିଷ, ହେଲେ ସେ ଯେଉଁ କାମ କରି ଦେଖାଇଛନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନିଜେ ଭଡ଼ା ଘରେ ରହି ଅନ୍ୟକୁ ଜମି ବାଣ୍ଟିଛନ୍ତି। ଜଣେ କି ଦି ଜଣ ନୁହେଁ, 250 ନିଃସହାୟ ଗରିବ ଲୋକଙ୍କୁ ଯୋଗାଇ ଦେଇଛନ୍ତି ଘରଡିହ।
ବାଣ୍ଟିକି ଦେବାଟା ବହୁତ ଖୁସି ଲାଗିଛି ଆଜ୍ଞା। ସମସ୍ତ ଲୋକ ଏମିତି ଭଲ ଖୁସିରେ ଭଗବାନ ତାଙ୍କ ମାନଙ୍କୁ ମଙ୍ଗଳ କରିକିରି ଗୁଡି ଗୁଡି ଘରେ ରହିଲେ ତାଠୁ ବାକି କଣ ଅଛି ସାର୍? ସେଟାକେ ମୁଁ ବିଚାର କରୁଥିଲି ସାର୍। ଲାଗିବ ନାହିଁ ସାର୍, ଏଇ ଖୁସି ତା ଆସିବ ନାହିଁ, ମୁଁ ଆତ୍ମା ତ ଡାକୁଛି ଆଉ।
କୋରାପୁଟ ଜିଲ୍ଲା ଜୟପୁର ସହରକୁ ଲାଗିଥିବା ଜଗନ୍ନାଥପୁର ମୌଜାରେ ଏହି 2 ଏକର 30 ଡିସିମିଲ ଜମିକୁ ପ୍ଲଟିଂ କରି ବାଣ୍ଟିଛନ୍ତି ସୂର୍ଯ୍ୟନାରାୟଣ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଏବେ ଜମି ମୂଲ୍ୟ ଆକାଶ ଛୁଆଁ। 360 ବର୍ଗଫୁଟ ଲେଖାଏଁ 250 ଜଣଙ୍କ ନାଁରେ ଗିଫ୍ଟ did କରି ଭୂମିହୀନଙ୍କୁ ଜମି ଦାନ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି।
କିଛି ନାହିଁ ବୋଲିକିରି ଜାଗା ଟିକେ ମାଗିଲୁ, ବାପାକୁ ଟିକେ ଜାଗା ଦିଅନ୍ତୁ ଘର ବାନ୍ଧିବୁ ବୋଲିକିରି। ଘର ବାନ୍ଧିବା ପାଇଁ ଏବେ ଟିକେ ଦେଖୁଛୁ, ଭଲ ଖୁସି ଲାଗୁଛି ସାର୍।
ମାତ୍ର ଆଜି ପର୍ଯ୍ୟନ୍ତ ଘର ପାଇଁ ଗୋଟେ ମୋ ଜାଗା ମିଶା ମିଳିନାହାନ୍ତି ଆଜ୍ଞା। ସବୁକୁ ଦାନ କରି ଦେଇଛନ୍ତି। ଏତେ ବଡ଼ି ଖୁସି କାର ନାହିଁ। ଆମକୁ 240 ଲକ୍ଷର ଜାଗା ମିଳିଛି।
ଅବଶ୍ୟ ସେଥିପାଇଁ ତାଙ୍କୁ 20 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ନିଃସ୍ୱ, ଅସହାୟ, କାହାର ସ୍ୱାମୀ ନାହିଁ, ମାଗି ଯାଚି ଚଳୁଛି ତ କିଏ କୁଲି କାମ କରି ଚଳୁଛି, ସେଇଭଳି ଲୋକଙ୍କୁ ଯୋଗାଇଛନ୍ତି ଘରଡିହ। ଦାନ କରି ଯେତିକି ଆତ୍ମସନ୍ତୋଷ ମିଳୁଛି, ନିଜେ ଘର କରିଥିଲେ ସେତିକି ମିଳିନଥାନ୍ତା ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ।
ସମସ୍ତେ କହିଲେ ଗରିବ ଲୋକ ଏମିତି ଆମକୁ ଗୋଟେ ଜାଗା ଦିଅନ୍ତୁ ବୋଲିକିରି ସମସ୍ତେ କହିଲେ। ତାପରେ ପଣ୍ଡିତ ମଧ୍ୟ କହିଲେ, ବ୍ରାହ୍ମଣ ମାନେ ସବୁ ଆସିକି, ଆଜ୍ଞା ଗୋଟେ ମନ୍ଦିରଟା ଆପଣ କରୁଛୁ, ଏମିତି ଗୋଟେ ଜାଗାଟି ଦେଲେ ଆହୁରି ଭଲ ହେବ ଆଜ୍ଞା। ପୁଅମାନେ କଣ, ଝିଅମାନେ କଣ, ନିଜେ ସ୍ତ୍ରୀ ମଧ୍ୟ ଖୁସି ଲାଗିଲା। ମୋର କଥା କେହି ଆବେସନ କରିନି।
ଆମ କିଏ ନାହାନ୍ତି ଆଜ୍ଞା, ଆମର ସ୍ୱାମୀ ମେଲ ମରିଗଲା, ଆମର ପୁଅ ଟିକେ କଷ୍ଟ ପଡ଼ିକରି ଦେଲେ ଖାଉଛନ୍ତି ମା ପୁଅ। ଆମ କିଏ ନାହାନ୍ତି। ସେ ଟିକେ ଗୋରୁ ବାନ୍ଧି କରି ଆଜ୍ଞା ରହିକରି ଆଜ୍ଞା ଶୋଇ ଜର କରିକରି ଟିକେ ଗୋରୁ ବାନ୍ଧି କରି ଆରାମ ରହିବେ ବୋଲି ଭାବୁଛନ୍ତି।
ସୂର୍ଯ୍ୟନାରାୟଣଙ୍କ କାହାଣୀ ଜାଣିଲେ ଆପଣ ବିସ୍ମିତ ହେଇଯିବେ। କେବଳ ଧନୀ ଲୋକ ଦାନ କରିପାରିବେ ବୋଲି ଯେଉଁ ଧାରଣା ରହିଛି, ତାହା ମଧ୍ୟ ବଦଳିଯିବ। ସେ ଜଣେ ସାଧାରଣ ଗ୍ୟାରେଜ ମାଲିକ, ଯାହାଙ୍କ ରହିବା ଓ ବ୍ୟବସାୟ ସବୁକିଛି ଚାଲିଛି ଭଡ଼ା ଘରେ। ମଣିଷ କିପରି ଅନ୍ୟ ଖୁସିରେ ଖୁସି ହୁଏ, ସୂର୍ଯ୍ୟନାରାୟଣ ହେଉଛନ୍ତି ତାହାର ପ୍ରମାଣ। ତାଙ୍କର ଏହି ବଦାନ୍ୟ କାର୍ଯ୍ୟରେ ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଖୁସି।
ତାଙ୍କେ କଣ କଲେ ଆମକୁ ଖୁସି ଆକା, ଭଲ କାମ କରୁଛନ୍ତି ବୋଲି କହୁଛନ୍ତି। ସେତିକି ଆକା ପୁଅ ମନ ମଧ୍ୟରୁ ବେଶୀ ଖୁସି ହେଲେ। ମନ୍ଦିର ବାନ୍ଧିଲାଠୁ ଆମକୁ ଖୁସି ଆକା ଲାଗୁଛି। ମନ୍ଦିର ବାନ୍ଧିଲେ, ତାପରେ ଏଇଟା ଦେଲେ, ସବୁ କଲେ, ସବୁ ଖୁସି ଆକା ଆମକୁ।
ନିଜେ ଭଡ଼ା ଘରେ ରହୁଛନ୍ତି, ବ୍ୟବସାୟ ଭଡ଼ା ଘରେ, କିନ୍ତୁ 2 ଏକର 30 ସେଣ୍ଟ ଜମି ଗରିବ ଲୋକଙ୍କୁ ସେ ଆଜି ସେଇ ଜମିଟାକୁ ସ୍ୱହସ୍ତରେ ଦାନ କରିଛନ୍ତି।
ସେବା ଠାରୁ ଧର୍ମ ଆଉ ଦାନ ଠାରୁ ପୁଣ୍ୟ, ୟାଠୁ ବଡ଼ ଦୁନିଆରେ ଆଉ କିଛି ନାହିଁ ବୋଲି ଗୁରୁଜନମାନେ କହୁଥିଲା ବେଳେ ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ଜୟପୁର ସହରର ସୂର୍ଯ୍ୟନାରାୟଣ ଆଚାରୀ। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଉଥିଲା ବେଳେ ଆଜିର ସମାଜକୁ ସେ ଦେଇଛନ୍ତି ଏକ ନୂତନ ବାର୍ତ୍ତା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବିଜେପୁର ସେମିଫାଇନାଲ ପାଇଁ ସମରସଜ୍ଜା। ଆଜି ନବୀନ ନିବାସରେ ବିଜେଡି ବିଜେପୁର ପାଇଁ ରଣନୀତି ପ୍ରସ୍ତୁତ କରିଛି। ଦଳର ମୁଖିଆ ନିଜେ ବୈଠକରେ ଉପସ୍ଥିତ ରହି ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି। ଦଳର ବିଧାୟକ ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବୈଠକ ପରେ ସୂଚନା ଦିଆଯାଇଛି। ସେପଟେ ବିଜେପି ଶିବିରରେ ମଧ୍ୟ ବିଜେପୁର ପାଇଁ ମନ୍ଥନ ହୋଇଛି। ତେବେ 2-3 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ନବୀନ ନିବାସରେ ବିଜେପୁର ବିଚାର। କେମିତି କଂଗ୍ରେସ ଗଡ଼କୁ ଦଖଲ କରିବ ବିଜେଡି? ପ୍ରାର୍ଥୀ, ପର୍ଯ୍ୟବେକ୍ଷକ ଓ କର୍ମୀଙ୍କ ସହ ତିଆରି ହୋଇଛି ରଣନୀତି, ଯାହାର ନେତୃତ୍ୱ ନେଇଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଏହି ନିର୍ବାଚନ 2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି ଓ ଯିଏ ଜିତିବ ତା ସପକ୍ଷରେ ହାୱା ସୃଷ୍ଟି ହେବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 5 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ।
5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ କେବେ ଯିବେ ପ୍ରଚାର କରିବା ପାଇଁ, ସେ କଥା କିଛି କହିଲେ କି?
ନାଇଁ, ସେଟା ଆଲୋଚନା ହେଇନି ଏବେ।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବ।
ବିଜେପୁର ପାଇଁ ବିଜେପିରେ ମନ୍ଥନ ଆରମ୍ଭ ହୋଇଛି। ରବିବାର ଦଳୀୟ କାର୍ଯ୍ୟାଳୟରେ ବିଶଦ ଆଲୋଚନା ହୋଇଛି। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଦଳ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଜାତୀୟ ଦଳ ହୋଇଥିବାରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ତେବେ ଯାହା ଚର୍ଚ୍ଚା ହେଉଛି, ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଅଶୋକ ପାଣିଗ୍ରାହୀ।
ସମସ୍ତ ନାମ ଗୁଡ଼ିକୁ ଚର୍ଚ୍ଚା କରିବା ପରେ ଯୋଗ୍ୟ ପ୍ରାର୍ଥୀମାନଙ୍କର ନାମକୁ କେନ୍ଦ୍ରକୁ ଆଜି ପଠାଇ ଦିଆଗଲା ଏବଂ କେନ୍ଦ୍ର ଦିନେ ଦୁଇ ଦିନ ଭିତରେ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି କରିବେ ଆଉ ଘୋଷଣା କରିବେ। ଆପଣମାନେ ଜାଣିପାରିବେ ଆମର ପ୍ରାର୍ଥୀ କିଏ ହେଲେ।
ଏପଟେ ବିଜେପୁର ବ୍ୟାଟେଲକୁ ଗମ୍ଭୀରତାର ସହ ନେଇଛି କଂଗ୍ରେସ। ଡେରିରେ ହେଲେ ମଧ୍ୟ ଉପନିର୍ବାଚନରେ ପ୍ରାର୍ଥୀ ଚୟନ ପାଇଁ 6 ଜଣିଆ କମିଟି ଗଠନ ହୋଇଛି, ଯାହା ଉପରେ ମୋହର ମାରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ପ୍ରାର୍ଥୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ପ୍ରଣୟ ସାହୁ ଓ ରିପୁନାଥ ସେଠ। ବର୍ଷ ବର୍ଷ ଧରି କଂଗ୍ରେସ କବ୍ଜାରେ ଥିବା ବିଜେପୁରରେ ଏଥର ରାଜନୈତିକ ପାଣିପାଗ ବଦଳିଛି। ଉପନିର୍ବାଚନକୁ ସରଗରମ କରିଛି ଦଳ ବଦଳ ରାଜନୀତି। ଯିଏ ବି ବିଜେପୁରରେ ବାଜିମାତ କରିବ, ସେ 7 ମାସ ପାଇଁ କ୍ଷମତାରେ ରହିବ। ତଥାପି ବିଜେପୁର ଏବେ ତିନି ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ବିଜେପୁର ବିଜୟ ଉପରେ ନିର୍ଭର କରୁଛି ସବୁ ଦଳଙ୍କ 19 ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 18 ବର୍ଷ ପରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୟ ମହାପାତ୍ର ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହେବା ପରେ ଏହି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଜି ବିଜୟ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବିଜୁ ବାବୁ ସମସ୍ତଙ୍କ ଶ୍ରଦ୍ଧା ଓ ସମ୍ମାନର ବ୍ୟକ୍ତିତ୍ୱ ହୋଇଥିବାରୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ଏଥିସହିତ ବିଜୟ ପୁଣି ଥରେ କହିଛନ୍ତି, 2000 ମସିହାରେ ତାଙ୍କର ଟିକେଟ୍ କାଟିବା ଘଟଣାକୁ ସେ ଭୁଲି ଯାଇଛନ୍ତି।
ଇଏ ଏକ ଐତିହାସିକ ଉତ୍ସବ ଥିଲା, ଏକ ସ୍ମରଣୀୟ ଦିନ କାଲିଟା ମୁଁ କହିବି। ଓଡ଼ିଶା ବହୁତ ଦିନର ଇତିହାସକୁ ଯେଉଁମାନେ ଦେଖିବେ, କିନ୍ତୁ ସବୁ ବର୍ଗର ସବୁ ଶ୍ରେଣୀର ଲୋକେ ପ୍ରାୟ କାଲି ସେଠି ଥିଲେ। ସୁନ୍ଦର ଉତ୍ସବ ହେଇଥିଲା। ବିଜୁବାବୁଙ୍କୁ ଶ୍ରଦ୍ଧା ସମ୍ମାନ ଜଣେଇକରି ପ୍ରାୟ କାଲି ସମସ୍ତେ ଉପସ୍ଥିତ ଥିଲେ।
ତାକୁ ନେଇକିରି କ'ଣ ହବ ଆଗକୁ ସେ ଚର୍ଚ୍ଚା ଆଲୋଚନାକୁ କରିବାଟା।
ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଏହି ଚର୍ଚ୍ଚିତ ଚେହେରାକୁ ନେଇ ଏବେ ଚର୍ଚ୍ଚା। ପ୍ରାୟ 20 ବର୍ଷ ପରେ ଶନିବାର ଟଲ୍ ମ୍ୟାନ୍ ପୁସ୍ତକ ଉନ୍ମୋଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୟଙ୍କୁ ଗୋଟିଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା। ଗୋଟିଏ କାର୍ଯ୍ୟକ୍ରମରେ ନବୀନ ଓ ବିଜୟ, ନବୀନ ବିଜୟ ସମୀକରଣରେ ନୂଆ ଟ୍ୱିଷ୍ଟ।
2000 ମସିହା ତ ମୁଁ ବାର ବାର ସବୁବେଳେ କହିଛି ସେ ଘଟଣା ନାହିଁ ବୋଲି। ମୁଁ ତ ପ୍ୟାରୀବାବୁଙ୍କ ସାଙ୍ଗରେ ଦେଖା ହେଲା ବେଳେ ମୁଁ କହିଥିଲି ସେ ଘଟଣା ନାହିଁ।
17 ବର୍ଷ ତଳେ 2000 ମସିହାରେ ଏକ ନାଟକୀୟ ଘଟଣାକ୍ରମରେ ବିଜୟ ମହାପାତ୍ରଙ୍କ ଟିକେଟ କାଟି ଦିଆଯାଇଥିଲା। ସେବେଠାରୁ ବିଜେଡି ଓ ବିଜୟ ପରସ୍ପରକୁ ଶତ୍ରୁ ରୂପେ ଦେଖି ଆସିଛନ୍ତି।
ତେବେ ବର୍ତ୍ତମାନ ଏହି ସମୀକରଣରେ କିଛିଟା ପରିବର୍ତ୍ତନର ଲକ୍ଷ୍ୟ କରାଯାଉଛି, କାରଣ ଉଭୟ ବିଜେଡି ଏବଂ ବିଜୟ ପରସ୍ପରକୁ ପରସ୍ପରର ଶତ୍ରୁ ବୋଲି ବିବେଚନା କରୁନଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଦଳରୁ ବୈଜୟନ୍ତ ପଣ୍ଡା ନିଲମ୍ବିତ ହେବା ପରେ ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ରାଜନୀତିରେ ଭାରସାମ୍ୟ ରକ୍ଷା କରିବା ପାଇଁ ବିଜୟଙ୍କ କଥା ବିଜେଡି ଚିନ୍ତା କରୁଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ଏକା ମଞ୍ଚରେ ବସିଛନ୍ତି ମାନେ ବିଜୟଙ୍କ ପାଇଁ ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ଥିଲା, ସେଇଥିପାଇଁ ସମସ୍ତେ କାଲି ଆସିଲେ।
ନୂଆ ସମୀକରଣ କିଛି ଆଭାସ ମିଳୁନି?
ନୂଆ ସମୀକରଣ ମୁଁ ଜାଣିନି, ନୂଆ ସମୀକରଣ ସମ୍ପର୍କରେ ଚର୍ଚ୍ଚା ହେଇଛି କି ନାହିଁ।
ବିଜେଡି ଯଦି ଅଫର ଦିଏ ଆପଣ ସାମିଲ ହେବେ କଣ ବିଜେଡି?
ରବିବାର ବିଜୟଙ୍କୁ ଜଣେ ସାମ୍ବାଦିକ ବିଜେଡିରୁ ଅଫର ଆସିଲେ ସେ ଦଳରେ ଯୋଗ ଦେବେ କି ବୋଲି ପ୍ରଶ୍ନ କରିଥିଲେ। ଏହାର ହାଲୁକା ଢଙ୍ଗରେ ଉତ୍ତର ଦେଇ ବିଜୟ କହିଥିଲେ ସେ ଯୋଗସୂତ୍ର ରକ୍ଷା କଲେ ଭଲ ହେବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କୁନ୍ଦୁଲି ଘଟଣାରେ ସତ୍ୟ ଲୁଚାଉଛନ୍ତି ସରକାର। ସତ୍ସାହସ ଥିଲେ ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଆଜି ରାଜଧାନୀ ଭୁବନେଶ୍ୱରରେ ଜନତାଙ୍କ ସହିତ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ପରେ ଏହି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, କୁନ୍ଦୁଲି ଘଟଣାରେ ଯେହେତୁ କେନ୍ଦ୍ରୀୟ ବାଟାଲିୟନ ନାଁରେ ଅଭିଯୋଗ ଆସିଛି, ତେଣୁ କେନ୍ଦ୍ର ଚାହିଁଲେ ସିବିଆଇ ତଦନ୍ତ କରିପାରିବ। ବିଜୟଙ୍କ ସହିତ ସ୍ୱର ମିଳାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ନବୀନ ବାବୁ, ଆପଣ ଆଜି ଲେଖିଦିଅନ୍ତୁ ସିବିଆଇ ପାଖରେ ଯେ ୟାକୁ ଯଦି ଆପଣଙ୍କର ନୈତିକତା ଅଛି, ସାହସ ଅଛି, ଆପଣଙ୍କ ନାଁରେ ଅଭିଯୋଗ, ଆପଣ ଦୋଷୀ, ଆପଣଙ୍କ ହାତ ସସ୍ମିତାର ହତ୍ୟାର ରକ୍ତରେ ଲାଲ ହେଇଛି।
ତାଙ୍କର ବାଟାଲିୟନ ସମ୍ପର୍କରେ ଅଭିଯୋଗ ଆସିଛି, ସେ ଚାହିଁଲେ କରିପାରିବେ। କେନ୍ଦ୍ର ସରକାର ଚାହିଁଲେ ନିଜ ଆଡ଼ୁ ତଦନ୍ତ କରିପାରିବେ, ଯେହେତୁ ତାଙ୍କ ଫୋର୍ସ ସମ୍ପର୍କରେ ଅଭିଯୋଗ ଆସିଛି।
ଦେଖନ୍ତୁ, ଯେହେତୁ ଅଭିଯୋଗ ଅଛି କେନ୍ଦ୍ର ସରକାରଙ୍କ କର୍ମଚାରୀ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ମୋ ମତରେ କ୍ଷମତା ଅଛି ସିବିଆଇକୁ ଅନୁସନ୍ଧାନ କରିବା ପାଇଁ ଅନୁମତି ଦେବେ କିମ୍ବା ଡାଇରେକ୍ସନ ଦେବେ। ସେ ଜାଗାରେ ବିଜେପି ସିବିଆଇ ଅନୁସନ୍ଧାନ ହଉ ବୋଲି ଦାବି କରିବା ହାସ୍ୟାସ୍ପଦ। ତାଙ୍କ ସରକାର ଚାହିଁଲେ ତ ସିବିଆଇ ଇନଭେଷ୍ଟିଗେସନ କରିପାରିବ।
ସିବିଆଇ ଏନକ୍ୱାରୀର କୌଣସି ଆବଶ୍ୟକତା ନାହିଁ। ଇନଭେଷ୍ଟିଗେଟିଭ ଏଜେନ୍ସି ତାଙ୍କ କାମ କରିଛନ୍ତି ଏବଂ ଜୁଡ଼ିସିଆଲ ଏନକ୍ୱାରୀ ହେଉଛି ଆମର ଯେଉଁ ଯେତେ ଯାହା ଅନୁସନ୍ଧାନ ହୁଏ, ସେ ଅନୁସନ୍ଧାନ ନିରପେକ୍ଷତା ଦୃଷ୍ଟିରୁ ଜୁଡ଼ିସିଆଲ ଏନକ୍ୱାରୀ ଏକମାତ୍ର।
ଏବେ ଏଭଳି ଏକ ଖବର ଉପରେ ନଜର ପକାନ୍ତୁ ଯାହା ଆପଣଙ୍କୁ ବିଚଳିତ କରିଦେବ। ସ୍ୱାମୀ ହାଇଦ୍ରାବାଦରେ, ଏପଟେ ବୋହୂ ଉପରେ ଶ୍ୱଶୁରର ନଜର। ରାଇରଙ୍ଗପୁର ପରେ କେନ୍ଦ୍ରାପଡ଼ାରୁ ଆସିଛି ଏମିତି ଏକ ଖବର। ନିଜ ପୁଅର ଅନୁପସ୍ଥିତିର ସୁଯୋଗ ନେଇ ନିଜ ବୋହୂର ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଛି ସୈତାନ ଶ୍ୱଶୁର। ଆଉ ଏ ଅଭିଯୋଗ ନେଇ କାନ୍ଦି କାନ୍ଦି ଥାନାରେ ପହଞ୍ଚିଥିଲା ବୋହୂ।
ସେ ହାତ ଗୋଡ଼ ବାନ୍ଧି ଗାମୁଛା ପାଟିରେ ଦେଇକି ଇଏ କରି ମୋ ସହିତ ବ୍ୟବହାର କାମ କରୁଛନ୍ତି, ବଳାତ୍କାର କରୁଛନ୍ତି।
ନିଜ ଝିଅ ସମାନ ବୋହୂକୁ ହାତ ଗୋଡ଼ ବାନ୍ଧି ଶ୍ୱଶୁର ବାରମ୍ବାର ଦୁଷ୍କର୍ମ କରିଥିବାର ଅଭିଯୋଗ। ଏ ଏମିତି ଏକ ଅଭିଯୋଗ ଯାହାକୁ ଶୁଣିଲେ ଆପଣଙ୍କ ଛାତି ଥରିଯିବ। ସଭ୍ୟ ସମାଜର ଏପରି ଅସଭ୍ୟ କାହାଣୀ ଶୁଣିଲେ ଲାଜରେ ମୁଣ୍ଡ ନଇଁଯିବ। ନିଜ ଉପରେ ହୋଇଥିବା ଅଭିଯୋଗର କାହାଣୀ କହିଲା ବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମହିଳା। ରାଇରଙ୍ଗପୁର ଘଟଣା ଲୋକଙ୍କୁ ବ୍ୟଥିତ କରିଥିବା ବେଳେ ପୁଣି ରାଜନଗରରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ।
ମୁଁ ଯେତେବେଳେ ତାଙ୍କ ପୁଅକୁ ଭଲ ମନ୍ଦ କହୁଛି କି କଣ, କେହି ଜଣ ଶୁଣୁନାହାନ୍ତି ମୋ କଥା। ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତଙ୍କୁ କହିଲି, ସିଏ ବି ଶୁଣିଲେ ନା, ସମସ୍ତେ ମିଛ ଭାବିଲେ ମୋ କଥା।
କିଏ କରୁଛନ୍ତି ଦୁର୍ବ୍ୟବହାର ଆପଣଙ୍କ ସହିତ?
ଏ ବ୍ୟବହାର କାମ କରୁଥିଲି ଶ୍ୱଶୁର।
କଣ ତାଙ୍କ ନାଁ?
କ୍ଷୀରପତ୍ର।
ଏ ହେଉଛନ୍ତି ଅଭିଯୁକ୍ତ କ୍ଷୀରୋଦ ଭଦ୍ର। ଅଭଦ୍ରାମୀର ସୀମା ଉଲ୍ଲଂଘନ କରିଛନ୍ତି ଏହି ଶୈତାନ ରୂପୀ ଶ୍ୱଶୁର। ପୁଅ ବାହାରେ ରହୁଥିବା ବେଳେ ବୋହୂ ଏକାକୀ ରହୁଥିବାର ସୁଯୋଗ ନେଇ କରିଆସୁଥିଲା ଏଭଳି କଳଙ୍କିତ କାର୍ଯ୍ୟ। ହାତ ଗୋଡ଼ ବାନ୍ଧି ନିଜ ପାପ ଇଚ୍ଛାକୁ ପୂର୍ଣ୍ଣ କରୁଥିଲା କ୍ଷୀରୋଦ।
ଲଳିତଗିରି ଥାନାର କେସ୍ ନମ୍ବର 10/18 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜଙ୍କ ନାମ ଅପହରଣ କରିଛୁ। ତ ପାରାପୁଣି ଯାହା ଅଛି ମେଡ଼ିକାଲ ଏକ୍ଜାମିନେସନ ଆସିଲା ପରେ ପ୍ରାୟ ବେଶୀ ଆସିଲା ଭଲ।
ରାଜନଗର ଥାନାରେ ବହୁ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ କ୍ଷୀରୋଦକୁ ଗିରଫ କରିଛି ପୋଲିସ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଢେଙ୍କାନାଳରେ ଗର୍ଜିବ ଚାଷୀ। ନବନିର୍ମାଣ କୃଷକ ସଂଗଠନ କରିବ ଜୟ କିଷାନ ସମାବେଶ। ଆସନ୍ତାକାଲି ଢେଙ୍କାନାଳରେ ହେବାକୁ ଥିବା ଚାଷୀ ସମାବେଶରେ ଶୁଭିବ କୃଷକଙ୍କ ଗର୍ଜନ। ଏନେଇ ସୂଚନା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛି ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ସମାବେଶ କରୁଛି ନବନିର୍ମାଣ ସଂଗଠନ। ଢେଙ୍କାନାଳ ସମାବେଶରେ 20,000ରୁ ଅଧିକ ସାମିଲ ହେବେ। ତେବେ ହାଟ ପଡ଼ିଆଠାରୁ ଷ୍ଟାଡିୟମ ଯାଏଁ ହେବ କୃଷକ ରାଲି। ଜଗତସିଂହପୁରରୁ ଜୟ କିଷାନ ସମାବେଶ ଆରମ୍ଭ କରିଛି ସଂଗଠନ। ନୀଳଚକ୍ରର ମହିମାକୁ ବିଶ୍ୱରେ ପ୍ରଚାର ପ୍ରସାର ପାଇଁ ଉଦ୍ୟମ। ଆଜିଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ନୀଳଚକ୍ର ଆଳତି। ସ୍ୱତନ୍ତ୍ର ମଞ୍ଚରୁ ମଠାଧୀଶମାନେ ଏହି ଆଳତି କରିଛନ୍ତି। ଏକାଦଶୀ ତିଥିରେ ନୀଳଚକ୍ରଙ୍କୁ ପୂଜାର୍ଚ୍ଚନା କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପବିତ୍ର ଏକାଦଶୀରୁ ଆଳତି ପରମ୍ପରା ଆରମ୍ଭ କରାଯାଇଛି। ଆଳତି ସମୟରେ ଘଣ୍ଟ ଧ୍ୱନି, ଶଙ୍ଖନାଦ ଓ ହରିବୋଲରେ ସିଂହଦ୍ୱାର କମ୍ପି ଉଠିଥିଲା। ଶ୍ରୀ ନୀଳଚକ୍ର ଆରାଧନା ସେବା ସଂସ୍ଥାନ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ନୀଳଚକ୍ରଙ୍କୁ ଆଳତି କରାଯିବ। ଶ୍ରୀକ୍ଷେତ୍ରରେ ମହୋଦଧିଙ୍କ ଉଦ୍ଦେଶ୍ୟରେ ସବୁଦିନ ଆଳତି କରାଯାଉଥିବା ବେଳେ ଆଜିଠାରୁ ନୀଳଚକ୍ର ଉଦ୍ଦେଶ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଆଳତି କରାଯିବ। କୁହାଯାଏ, ନୀଳଚକ୍ରକୁ ଦର୍ଶନ କଲେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନର ସମାନ ଫଳ ମିଳିଥାଏ। ଖଣ୍ଡଗିରିରେ ରହିଛି ଅଲୌକିକ ଆକାଶ ଗଙ୍ଗା, ଯେଉଁଥିରେ ସ୍ନାନ କଲେ ପାପ କ୍ଷୟ ହୁଏ ବୋଲି ଲୋକକଥା ରହିଛି। ଗଙ୍ଗାରେ ସ୍ନାନ କରିବା ଯାହା, ଏହି ଆକାଶ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସେତିକି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଖଣ୍ଡଗିରିର ଶୀର୍ଷରେ ରହିଛି ଏହି ଆକାଶ ଗଙ୍ଗା। କୁହାଯାଏ, ବର୍ଷ ସାରା ଏହାର ଜଳ କେବେ ଶୁଖେ ନାହିଁ। ଏ ପାଣିର ଗଭୀରତା କେତେ ତାକୁ କେହି କେବେ ମାପି ନାହାନ୍ତି। ଏ ପୁଷ୍କରିଣୀ ଭିତରେ ରହିଛି ଏକ ସୁଡ଼ଙ୍ଗ, ଯାହା ଧଉଳିଗିରି ଯାଏ ରହିଛି ବୋଲି ବିଶ୍ୱାସ କରାଯାଏ। ଏହି ଆକାଶ ଗଙ୍ଗାରେ ବୁଡ଼ ଦେବା ପରେ ହିଁ ଯଜ୍ଞ ଆଦି ପ୍ରକ୍ରିୟା ଆରମ୍ଭ କରାଯାଏ ବୋଲି ସାଧୁମାନେ କୁହନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।